ଆଜି ଚାରି ଭଉଣୀ ହେଇଛନ୍ତି ଏକାଠି। ଏ ଦେଖନ୍ତୁ, ଆକ୍ଚୁଆଲି ଆକୁ ଦେଖା କରିବାକୁ ଆସିଛନ୍ତି, ୟାର ଦେହ ଖରାପ ନା, ସେଥିପାଇଁ। ଦେଖନ୍ତୁ କେମିତି ପେନ୍ତିରି ଦେଖାଗଲାଣି ଆମର, ଝଡ଼ିଗଲାଣି, ଆ ଦେହରେ ବ୍ଲଡ଼ ନାହିଁ, ସେଇଥିପାଇଁ ସମସ୍ତେ ତାକୁ ଦେଖା କରିବାକୁ ଆସିଛନ୍ତି। ଏବେ ଚାରି ଭଉଣୀ ହେଲା ଏକାଠି। ସେଇଥିପାଇଁ ମୋ ବୋଉ ନୁହଁ କି ମୋତେ ଫୋନ୍ କରିବାକୁ ବି ଭୁଲି ଯାଇଛି ଭଉଣୀମାନେ ଆସୁଛନ୍ତି ବୋଲି। ଏଇଠି ଦେଖନ୍ତୁ କି ଖୁସି ଜଣାପଡ଼ୁଛି। ଏଇଠି ଦେଖନ୍ତୁ, ଆଜି ପୁରା ଏତେ ରୋଷେଇ କରିଛି, ନହେଲେ ଅଲଗା ବେଳେ ଭାତ ଡାଲି ଦେଇ ଆଳୁ ଭର୍ତ୍ତା କରିକି ଥୋଇଦେବ। ଆଜି ଭଉଣୀମାନେ ଆସିଛନ୍ତି, ସେଇଥିପାଇଁ ଆମର ବାଇଗଣୀ ଛଣା ହେଉଛି। ଦେଖନ୍ତୁ, ଆଉ ସାନ ଭଉଣୀ ଆସିଛନ୍ତି, ଆହୁରି ଖୁସି, ପାମ୍ପଡ଼ ଛଣା ହେଉଛି। ଆଉ ଇଏ ଭଉଣୀ ତ ଆମର ମଇଦାରେ ନାଟକ କରୁଛନ୍ତି, ମଇଦା ଆମର ଚଲାଉଛନ୍ତି। ରେଡ଼ି ରେଡ଼ି ଚାଲୁ। ଦେଖି ଚାରି ଭଉଣୀ ହେଲେ ଏକାଠି। ଆମର ହେଇଗଲା ଆଜି ପଖାଳ ଖିଆ ହେବ। ଚିଙ୍ଗୁଡ଼ି ଆଣିଛନ୍ତି ଆଉ ଏଇଠି ବାଇଗଣ ଛାଣିଛି, ଟିକେ ଚକଡ଼ା ଚକଡ଼ି ଖିଆ ହେବ ଆଜି। ଆଉ କେତେ ଗରମ ଖାଇବ, ଆଜି ଭାବିଲୁ ନାଇଁ ଟିକେ ନାକୁ ପଖାଳ ଖାଇବୁ ନା କ'ଣ ଗେଲୁ। ଦେଖନ୍ତୁ ଆଜି ଛେଚା ହେଇକିନି
ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଛେଚା ହେଇଛି। କି ଖାଇବା ଆସନ୍ତୁ ଏଇ ଖାଇଲ। ଏଇଟା ଚିଙ୍ଗୁଡ଼ି ଛେଚା।
ଭଲ।
ହୁଁ।
ମୁଁ ଖାଇପାରିବିନି।
ରାଗ ପଡ଼ିଛି ତ ସେଥିପାଇଁ। ଚିଙ୍ଗୁଡ଼ି ଛେଚା।
ଅରିଜିନାଲ ମାଛ।
ମାଛ ଖାଇବେ ବୋଲି ବୋତଣ୍ଡାରୁ ଯାଇକି ନେଇକି ଆସିଛନ୍ତି। ଏଇଠି କେଉଁଠି ବି ମିଳିଲାନି ନା?
ଧରା ହଉଥିଲା ସେବା।
ହୁଁ।
ଧରା ହଉଥିଲା।
କେଉଁଠି?
ବୋତଲଟା।
ଓହୋ, ମାଛ।
ମୁଁ ମାଛ କିଣିବାକୁ ଯାଇଥିଲି। ସାଙ୍ଗ ଦେଖା ହେଇଗଲା ମୋର। ମୁଁ କହିଲି କୁଆଡ଼େ ଯିବୁ? ମୁଁ କହିଲି ମାଛ କୋଉଠି ମିଳିବନି କ'ଣ? ମାଛ ବୋତଲଟାରେ ଧରା ହେଉଛି, ଯାହା ଖାଇବୁ। ମୁଁ କହିଲି ମିଳିବ ନା? ହଁ, ଧରୁଛନ୍ତି ବା।
ମାଛ ଖାଇବେ ବୋଲି ଆମର ବୋତଣ୍ଡା ପଳେଇଛନ୍ତି ମାଛ ଆଣିବାକୁ। ଆଜି ଖାଇବାଟା ବଢ଼ିଆ ଜମିଗଲା।
ବଢ଼ିଆ ମାଛ।
ଦେଖନ୍ତୁ ଆଜି ଚାଉମିନ ପାର୍ଟି ସମସ୍ତଙ୍କର ଏଇଠି, ବାଚ୍ଚା ପାର୍ଟି ଚାଉମିନ। ଏ ଦେଖନ୍ତୁ ଲଲିତ ଆସିଛି, ଲଲିତ ଦେଖି, ରୁହି, ଆମ ରାନୀ ମା ଆସିଛନ୍ତି। ଏ ଦେଖି ଆଲିଆ, ହାଇ ଗୁଲୁ। ଟେଷ୍ଟି ଲାଗୁଛି ଚାଉମିନ? କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ରାଗ ଲାଗୁଛି? ଏ ବୋଉଲୋ, ମୁଁ କ'ଣ କରିବି? ଦେଖନ୍ତୁ ମାଉସୀ ଆସିଛି, ସେଇଥିପାଇଁ ଆଜି ଆମର ଚାଉମିନ ପାର୍ଟି। ଆଉ ନାନୀ ଆସିଛି, ସେଇଥିପାଇଁ ନାନୀ ଚାଉମିନ କରିଛି। ଖୁଡ଼ି ବି ଆସିଛନ୍ତି। ଏଠି ଦେଖନ୍ତୁ ସମସ୍ତେ ମିଳିମିଶି ଖାଉଛୁ। ଦେଖନ୍ତୁ ରାନୀ ଆମର, ଯାହା ହଉ ରାନୀ ଆସିଛି ବହୁତ ଦିନ ପରେ ମାଉସୀ ଘର। ଦେଖନ୍ତୁ ଚାଉମିନ। ହଁ, ରୁଟି କି ପିଆଜ ଖାଇବୁ ଟିସା?
ରୁଟି କି ପିଆଜ? ସେ ଟୋକି କଣ ସେ ମୋଟି ହେଇଯିବନି ଚାଉମିନ ଖାଇଲେ?
ଚାଉମିନ ପାର୍ଟି ଆମର ଚାଲିଛି। ନାନୀ ଆସିଲେ ସବୁ ପାର୍ଟି ଚାଲିବ। ଏଇଠି ଲଲିତ ଆମର ଖାଉଛି।
ଆମର ଏଟା ବାଚ୍ଚା ପାର୍ଟି, ବାଚ୍ଚା ପାର୍ଟି।
ବାଚ୍ଚା ପାର୍ଟି। ଲଲିତ, କେମିତି ଲାଗୁଛି କିରେ ଧନ? ଟେଷ୍ଟି। ଆଲିଆ ତମକୁ? ରୁହି ତମକୁ?
ପ୍ରକୃତରେ ଭାଇ ମୁଁ ରାଗ କରୁନି, ଇଏ ମସଲାର କମାଲ।
ପେରି ପେରି କୋଉ ମସଲା?
ମସଲା କଣ?
ମୋ ମମି ଜାଣିଛି ପେରି ପେରି କଣ।
ମୁଁ ବି ଜାଣିନି।
ନାନୀ ସତ କଥା କହ, ପେରି ପେରି ପକେଇଛି ନା ଲଙ୍କା ପକେଇଛି?
ପେରି ପେରି ଠିକ ଅଛି।
Peri peri.
ଧାନ ଉଠିବା କିନ୍ତୁ ପେରି ପେରି ମସଲା। ଆପଣ।
ଶୁଣିଛନ୍ତି ପେରି ପେରି ମସଲା, ତାହେଲେ ରିପ୍ଲାଏ ଦିଅନ୍ତୁ।
ଯାହାର ଲଙ୍କା ଦରକାର, ରାଗ ଖାଇବି, ପେରି ପେରି ମସଲା ଚୁନା ଅଛି, ଆଣି ଖାଇବେ।
ଚାଲନ୍ତୁ ଦେଖିବା ଆଜି ହବି ରୋଷେଇ କରୁଛନ୍ତି, ଆମେ ଖାଇବୁ। ଚାଲନ୍ତୁ ଦେଖିବା କ'ଣ ବନା ହେଉଛି। ଏଠି ସବୁ ଥୁଆ ହେଇଛି। ବ୍ରେଡ଼୍ ଆମଲେଟ୍ ବନାଉଛନ୍ତି ଆଜ୍ଞା। ତୁମକୁ ଏଇ ବ୍ରେଡ଼୍ ଆମଲେଟ୍ଟା ତୁମକୁ କିଏ ଶିଖେଇଲା? ଅନେଇଲେ ଟିକେ ନାକୁ।
କରି କରି ଶିଖିଯାଇଛି ଆଉ।
ବଢ଼ିଆ ବନାନ୍ତି ଯେ। ଏଇଠି ଦେଖନ୍ତୁ, ବନେଇ ସାରିଲେଣି। ଏଇଠି ହେଇଗଲା ଆମର ବ୍ରେଡ଼୍ ଆମଲେଟ୍ ରେଡ଼ି। ଏଠି ଆଉ ଗୋଟେ ବ୍ରେଡ଼୍ ଆମଲେଟ୍ ପାଇଁ ଅଣ୍ଡା ବାଡ଼େଇଲେଣି। ସାର୍ ଆମର ରୋଷେଇ କରିବାରେ ବ୍ୟସ୍ତ ଆଜି। ଯାହା ହଉ, କେବେ କେବେ ତ ସ୍ତ୍ରୀକୁ ହେଲ୍ପ କରିବା ନିହାତି ଜରୁରୀ।
ନିଅ ତମର। ତମର ନିଅ। ଗରମ ଗରମ ରହିଲେ ଖାଇବାକୁ ଭଲ ଲାଗିବ।
ତମ କରସାର ଖାଇଦେବ ତ, ଆଉ ଗୋଟେ ରହିଲା ତମର। ଆଉ ଦେଖନ୍ତୁ, ମୋ ପାଇଁ ବ୍ରେଡ଼୍ ଆମଲେଟ୍ ବନେଇଦେଲେ। ଏବେ ସେ ନିଜେ ଖାଇବା ପାଇଁ ବନଉଛନ୍ତି। ଟେଷ୍ଟି ଟେଷ୍ଟି ବନେଇଦେଲେ। କରିଛ ନା ଆଜି ରୋଷେଇ? କେମିତି ଲାଗୁଛି ତୁମକୁ? ଟେଷ୍ଟି?
ଟେଷ୍ଟ ଲାଗିବ ତ, ଖାଇଲେ ଜଣେଇବି ଆଉ।
ମୋତେ ଟେଷ୍ଟି ଲାଗୁଛି। ମୋତେ ବ୍ରେଡ଼୍ ଆମଲେଟ୍ ବହୁତ ଟେଷ୍ଟି ଲାଗେ। ମୁଁ ଯେତେବେଳେ କଲିକତା ଯାଏ, ସବୁବେଳେ ବ୍ରେଡ଼୍ ଆମଲେଟ୍ ଅଧିକ ଖାଏ।